ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ। ଆଜି ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ଜିଲ୍ଲା ଶିକ୍ଷା ଅଧିକାରୀ ଡାକ୍ତର ବିଶ୍ୱଜିତ ଘୋଷ, ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ବେହେରା ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାଣୀବିହାରର ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର ଡାକ୍ତର ଶରତ ଚନ୍ଦ୍ର ରଥ ମହୋଦୟ ଆସନ ଅଳଙ୍କୃତ କରିଥିଲେ। ଆୟୋଜିତ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ବିଜୟ କୁମାର ପରିଡ଼ା। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମତୀ ଭବମ ପ୍ରଧାନ ସଭାପତିତ୍ୱ କରିଥିଲେ। କାର୍ଯ୍ୟସୂଚୀ ମୁତାବକ ଅପରାହ୍ନ 1 ଘଣ୍ଟା ସମୟରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, 2 ଘଣ୍ଟା ସମୟରେ ନୂତନ ଗୃହ ଉଦ୍ଘାଟନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଉପସ୍ଥିତ ମନ୍ତ୍ରୀ ଓ ବିଧାୟକଙ୍କୁ ବିଦ୍ୟାଳୟର ଉନ୍ନତି ପାଇଁ ସାହାଯ୍ୟ ଅନୁରୋଧ କରିଥିଲେ। ମନ୍ତ୍ରୀ ଓ ବିଧାୟକ ମହୋଦୟ ବିଦ୍ୟାଳୟର ଉନ୍ନତି ପାଇଁ ସାହାଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଅପରାହ୍ନ 3 ଘଣ୍ଟା ସମୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ପରିବେଶକୁ ବେଶ ମନୋରମ କରିପାରିଥିଲା। ଶେଷରେ ଶିକ୍ଷକ ସତ୍ୟବାଦୀ ଦାସଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭା କାର୍ଯ୍ୟ ଶେଷ କରାଯାଇଥିଲା।
ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ହୋଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଆଜି ସେଇ ପୁଣ୍ୟତିଥି, ସେଇ ପୁଣ୍ୟ ଶ୍ଲୋକ, ପ୍ରଚଣ୍ଡ ସେବାକାରୀ ଏ ଓଡ଼ିଶା ମାଟିର, ଉତ୍କଳ ମାଟିର ସନ୍ତାନ, ଯାହାଙ୍କର ଆଜି ପୁଣ୍ୟତିଥି, ପ୍ରକୃତି ନେତ୍ରୋତ୍ସବ ଦିନ ତାଙ୍କର ଦେହାନ୍ତ ହେଇଥିଲା, ସେ ଇହଧାମ ସମ୍ବରଣ କରିଥିଲେ ଏହି ସ୍ଥାନରେ, ଯେଉଁ ସ୍ଥାନରେ ଆମେ ବସିଛେ ଆଜି, ସେଇ ପୁଣ୍ୟତିଥି ମନେ ପକାଇବା ପାଇଁ ଭିତରେ ଅନେକ ଗୁଣୀଜନ ଅଛନ୍ତି। ଆମମାନଙ୍କ ଭିତରେ ଅଛନ୍ତି ଶରତ ଚନ୍ଦ୍ର ରଥ ମହୋଦୟ, ରିଟାୟାର୍ଡ ପ୍ରଫେସର। ସମସ୍ତେ ଗୋପବନ୍ଧୁ ସାହିତ୍ୟର ଅଗ୍ରଣୀ ଲୋକ ବୋଲି ଆମେ କହୁ।
ତୁମେ ପୂଜା ଚନ୍ଦନ ଘେର ଅଭିନନ୍ଦନ, ତୁମେ ପୂଜା ଚନ୍ଦନ, ତୁମ ଚଲା ପଥ କୁସୁମିତ ହେଉ।
ଶିକ୍ଷକ ବା ସେ ନିଜେ ହେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭବମ ପ୍ରଧାନ ତଥା ବ୍ଲକ ଏଜୁକେସନ ଅଫିସର ମଧ୍ୟ ଇନଚାର୍ଜ ଭାବେ ସତ୍ୟବାଦୀ ବ୍ଲକ ପାଇଁ ଅବସ୍ଥାପିତ। ଧନ୍ୟବାଦ।
ପ୍ରଦାନ କଲେ। ସନ୍ଧ୍ୟା 7ଟା 25 ମିନିଟରେ ଇହଲୀଳା ସମ୍ବରଣ କରିଥିଲେ। ସେଇ ପୁଣ୍ୟତିଥିରେ ଆଜି ଆମେ ସମସ୍ତେ ସମବେତ। ଆସନ୍ତା କାଲିକି ସକାଳକୁ ସମସ୍ୟା ରହୁଥିବାରୁ
ଗର୍ବ, ଓଡ଼ିଶା ମନ୍ତ୍ରିସଭାର ବରେଣ୍ୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମହୋଦୟ, ଆମ ଅଞ୍ଚଳର ଯିଏ ମୁରବୀ, ଆଜି ସତ୍ୟବାଦୀର ବନ୍ଧ ବିଦ୍ୟାଳୟ ଠାରୁ ଗୋପବନ୍ଧୁଙ୍କର ଜନ୍ମ ପୀଠ ପର୍ଯ୍ୟନ୍ତ ଯାହାଙ୍କର ଚିନ୍ତା ଯିଏ ଆଗେଇ ନେଇଛନ୍ତି, ଯିଏ ଆମର ବିକାଶର କର୍ଣ୍ଣଧାର ଏ ଅଞ୍ଚଳର।
ସେଇଭଳି ଭାବରେ ପାଳନ କରିବା, ଇଏ ଥିଲା ପଞ୍ଚସଖାଙ୍କର ଉପଦେଶ। ସବୁ ଭିତରେ ବି ଗୋଟିଏ କଥା ସେ, ଆସ ଆମେ ସମସ୍ତେ ଭଲ ମଣିଷ ହେବା। ଇଏ ଥିଲା ସେଇ ପଞ୍ଚସଖାଙ୍କ ମୁହଁରୁ ସେଇ ଅମୃତବାଣୀ ଯେ ସବୁ ପଛରେ ବି ଆମେ ଆଗେ ଭଲ ମଣିଷ ହେବା। ତେଣୁ ସେଇ ସ୍କୁଲରେ ଯେଉଁ ପିଲା ପ୍ରଥମ ଆଗେ ଉଦ୍ୟୋଗ ଥିଲା, କିନ୍ତୁ ଆଜି ଆମେ କିଛି ଦିନ ତଳେ ସମୀର ଭାଇ, ମୁଁ ମଧ୍ୟ, ଆମେ ସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକି ଯାଇଥିଲୁ। ସେଠି ଯାଇକରି ଦେଖିଲୁ ପିଲାମାନଙ୍କ ଭିତରେ ଆଗ୍ରହ। ଆଜି 5T school ଏଭଳି ଭାବରେ ତିଆରି କରାଯାଉଛି। ଦିନକୁ ଦିନ ଦିନକୁ ଦିନ ଏବେ ବେସରକାରୀ ସ୍କୁଲରୁ ପିଲାମାନେ ଛାଡ଼ୁଛନ୍ତି, ସରକାରୀ ସ୍କୁଲରେ ଆଜି ଆଡମିସନ କରୁଛନ୍ତି। ଇଏ ସାରା ଆଜି ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ଦିବସ ମଞ୍ଚରେ ସଭା ପରିଚାଳନା କରୁଥିବା ମୋର ଗୁରୁଜୀ ସତ୍ୟବାଦୀ ସାର୍, ମଞ୍ଚରେ ଉପସ୍ଥିତ ଅଛନ୍ତି ନିମାପଡ଼ାର ବିଧାୟକ, ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ବଡ଼ ଭାଇ ସମୀର ଭାଇ, ମଞ୍ଚରେ ଉପସ୍ଥିତ ସୁନୀଲ ପଣ୍ଡା, ସତ୍ୟବାଦୀ।
ଦୀର୍ଘ କୋଭିଡ଼ ମହାମାରୀର ଦୀର୍ଘ 2 ବର୍ଷ ପରେ ଆଜି ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଆଜି ପାଳନ କରାଯାଉଛି, ଯେଉଁଥିରେ ସମସ୍ତ ଛାତ୍ରମାନେ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ଆଜି ଅନୁଭୂତି ସେମାନଙ୍କର ନିଶ୍ଚିତ ପରିପ୍ରକାଶ ହେବ, ଯେଉଁଥିରେ ଓଡ଼ିଶା ମନ୍ତ୍ରିସଭାର ମାନ୍ୟବର ମନ୍ତ୍ରୀ, ବରେଣ୍ୟ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଏବଂ ଆମର ସତ୍ୟବାଦୀର ବିକାଶର କର୍ଣ୍ଣଧାର, ଯିଏ ଆମର ମୁରବୀ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଆଜି ଯୋଗଦାନ କରିବେ। ଏବଂ ଆମେ ଆଶା କରୁଛୁ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ଯେଉଁ ପୁରାତନ ଭାବେ ଅଛି, ପୁରୀ ଜିଲ୍ଲାର ଦ୍ୱିତୀୟ ଐତିହ୍ୟ ସ୍କୁଲ, ନିଶ୍ଚିତ ତା'ର ମର୍ଯ୍ୟାଦା ରକ୍ଷା କରିବେ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମର ଅନୁରୋଧ ରହିବ, ଆପଣମାନଙ୍କ ଜରିଆରେ ଏ ସ୍କୁଲକୁ ସ୍ୱତନ୍ତ୍ର ଭାବେ ତାକୁ ଦେଖିବେ। ଯେଉଁ ସ୍କୁଲଟି ପଞ୍ଚସଖାଙ୍କର ହାତରେ ତିଆରି, ମଣିଷ ଗଢ଼ା କାରଖାନା, ସେଇ ଯେଉଁ ତିଆରି କରାଯାଇଥିଲା, ତାଙ୍କର ମର୍ଯ୍ୟାଦା କେମିତି ରହିବ ତାକୁ ମଧ୍ୟ ନଜର ଦେବେ।
Bureau report, Odisha update.